ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ଚାଲନ୍ତୁ ଆଜି ଆମେ ବନାଇବା ମଟର ଆଳୁ ମଲାଇ। ଏହା ପାଇଁ ସାମଗ୍ରୀ ମଧ୍ୟ ଦେଖିନେବା। ଚାଲନ୍ତୁ ଦେଖିବା ଏହାର ସାମଗ୍ରୀ। ଆଳୁ ମଟର ମଲାଇ କରିବା ପାଇଁ ଆଳୁ, ଟମାଟୋ, ଅଦା, ଗାଜର, ତେଲ, ସ୍ୱାଦ ଅନୁସାରେ ଲୁଣ, ମଲାଇ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଜିରା, ମଟର। ଚାଲନ୍ତୁ କରେଇ ବସେଇବା। ସେଥିରେ ଆମେ ତେଲ ଦେବା। ସେଥିରେ ଆମେ ଆଳୁ ପକାଇବା। ଆଳୁ ପକାଇ ମିକ୍ସ କରିଦେବା। ତାକୁ ସିଝିବାକୁ ଛାଡ଼ିଦେବା। ପୁଣି ଥରେ ଓଲଟାଇବା। ଚାଲନ୍ତୁ ସିଝିଛି ନା ନାହିଁ ଦେଖିବା ମଧ୍ୟ। ସିଝିନି, ଆଉ ଟିକେ ହେବ। ତାକୁ ଏପରି ଚାରି ସାଇଡ଼୍ କରିଦେବା। ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଆମର ଏବେ ସିଝିଗଲାଣି ଆଳୁ। ଏବେ ଅନ୍ୟ ପ୍ଲେଟ୍କୁ ବାହାର କରିଦେବା ଆଳୁକୁ। ଏପରି ସବୁ ଯାକ ବାହାର କରିଦେବା। ତେଲ ମଧ୍ୟ ବାହାର କରିଦେଇଛୁ। ସେଥିରେ ଆମେ ଜିରା ପକାଇବା। ତେଲ ବହୁତ ଥିଲା ତ ତେଲକୁ ବାହାର କରି ରଖିଦେଇଛି। ଜିରା ପକାଇବା। ଆମେ ଯେଉଁ ମଲେଇ ରଖିଥିଲେ ସେ ମଲେଇ, ସେଥିରେ ଆମେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ପକାଇବା। ତାକୁ ମିକ୍ସ କରିବା। ତାକୁ ଏପରି ମିକ୍ସ କରିଦେବା। ଏପରି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ କରିଦେଇଛି। ଚାଲନ୍ତୁ ସେଥିରେ ଆମେ ପକାଇବା। ସେଥିରେ ଆମେ ପକାଇଦେବା। ତାକୁ ମିକ୍ସ କରିବା। ଆମେ ଟମାଟୋ ଅଦା ନେଇଥିଲେ, ସେଟାକୁ ଆମେ ପେଷ୍ଟ କରିଦେବା। ଦେଖନ୍ତୁ, ପେଷ୍ଟ ମଧ୍ୟ କରିଦେଲେଣି। ଆକୁ ମଧ୍ୟ ଏଥିରେ ପକାଇଦେବା। ଆକୁ ମିକ୍ସ କରିବା। ମସଲାକୁ କଷିଦେବା ଏପରି। ଏପରି ମଝିରେ ମଝିରେ ମିକ୍ସ କରୁଥିବା, ନାଇଁ ତ ଚକିରେ ଲାଗିଯିବ। ସେଥିରେ ଆମେ ଗାଜର ପକାଇଦେବା। ଆମର ମସଲା ଏବେ ହୋଇଗଲାଣି, ଗାଜର ପକାଇଦେବା। ମଟର ଯେଉଁ ରଖିଥିଲେ ମଟର ମଧ୍ୟ ଏଥିରେ ଆମେ ପକାଇଦେବା। ଆକୁ ମଧ୍ୟ ମିକ୍ସ କରିଦେବା। ଆକୁ ଘୋଡ଼େଇକିରି ଛାଡ଼ିଦେବା। ଦେଖନ୍ତୁ, ଆମର ମଟର ମଧ୍ୟ ଏବେ ସିଝିଗଲାଣି। ଦେଖନ୍ତୁ, ମଟର ସିଝି ଦେଖିବା। ମଟର ଆମର ସିଝିଗଲାଣି। ସେଥିରେ ଆମେ ଯେଉଁ ଆଳୁ ରଖିଥିଲେ ଆଳୁ ଏଥିରେ ପକାଇଦେବା। ଆକୁ ମଧ୍ୟ ମିକ୍ସ କରିଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆକୁ ମଧ୍ୟ ମିକ୍ସ କରିଦେବା।
ତାକୁ ଘୋଡ଼େଇକିରି ଛାଡ଼ିଦେବା। ଦେଖନ୍ତୁ, 2-3 ମିନିଟ୍ ହୋଇଗଲାଣି। ଆକୁ ଉପରେ ମିକ୍ସ କରିବା। ସେଥିରେ ଆମେ ପାଣି ଦେବା। ଯେଉଁ ଟମାଟୋ ବାଟିଥାଏ, ତାର ପାଣିଟା ଏଥିରେ ପକାଇ ଦେଉଛି। ଆହୁରି ଅଳ୍ପ ଟିକେ ପାଣି ପକାଇବା ସେଥିରେ। ପାଣି ପକାଇ ମିକ୍ସ କରିବା। ସେଥିରେ ଆମେ ଆକୁ ଘୋଡ଼େଇ ଛାଡ଼ିଦେବା। ଦେଖନ୍ତୁ, ଆମର ଇଏ ଫୁଟିଗଲାଣି ମଧ୍ୟ। ମିକ୍ସ କରିବା। ସେଥିରେ ଆମେ ଗରମ ମସଲା ଯେଉଁ ରଖିଥିଲେ, ଗରମ ମସଲା ପକାଇବା। ପୁଣି ଥରେ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ତରକାରୀ ଏବେ ରେଡ଼ି ହୋଇଗଲା। ମଟର ଆଳୁ ମଲାଇ ଏବେ ରେଡ଼ି ହୋଇଗଲା। ସେଥିରେ ଆମେ ଧନିଆ ପତ୍ର ରଖିଦେଲେ, ଧନିଆ ପତ୍ର ପକାଇଦେବା। ଗ୍ୟାସ୍ ବନ୍ଦ କରିଦେବା। ଚାଲନ୍ତୁ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଆମର ଏବେ ମଟର ଆଳୁ ଗାଜର ମଲାଇ ରେଡ଼ି ହୋଇଗଲା। ରୁଟି ସାଙ୍ଗରେ, ଭାତ ସାଙ୍ଗରେ ବହୁତ ଟେଷ୍ଟ ଲାଗିବ। ସେଥିରେ ଆମେ ଧନିଆ ପତ୍ର ଟିକେ ପକାଇଦେବା। ଦେଖନ୍ତୁ, ଏହିପରି ଗାଜର, ଆଳୁ, ମଟର ଥ୍ରୀ କଲର୍ ମଧ୍ୟ ହୋଇଗଲାଣି। ଥ୍ରୀ କଲର୍ ମଧ୍ୟ ଇଏ ଦେଖାଯାଉଛି। ଭିଡ଼ିଓ ଦେଖିବା। Thank you. Thanks for watching.